କୋଭିଡ ବିରୋଧରେ ଆଉ ପାଦେ। ଭାରତରେ କରୋନା ଟିକା କୋଭାସିଲ୍ଡ ବ୍ୟବହାର ଲାଗି ମଞ୍ଜୁରୀ। ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଲା ଡିସିଜିଆଇ ବିଶେଷଜ୍ଞ କମିଟି। ଏପଟେ ଆସନ୍ତାକାଲି ରାଜ୍ୟରେ କୋଭିଡ ଟିକାକରଣ ଲାଗି ଡ୍ରାଇ ରନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତି ଶେଷ। ପୁରୀ ପାଇଁ ପୁଣି ଏକ ବଡ଼ ପରିକଳ୍ପନା। ବିଶ୍ୱ ପର୍ଯ୍ୟଟନ ସ୍ଥଳୀକୁ ଆକାଶପଥରେ ସଂଯୋଗ ପାଇଁ କେନ୍ଦ୍ରକୁ ପ୍ରସ୍ତାବ। ଶ୍ରୀଜଗନ୍ନାଥଙ୍କ ନାମରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ନୂଆବର୍ଷରୁ ରାଜ୍ୟ ପ୍ରଶାସନର ନବକଳେବର। ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। ଉନ୍ନୟନ କମିଶନର ଦାୟିତ୍ୱ ସମ୍ଭାଳିବେ ପ୍ରଦୀପ ଜେନା। ଆଇଏଏସ୍ ସ୍ତରରେ ଅଦଳବଦଳ। ବିନିଲ କୃଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଦାୟିତ୍ୱ। ପୁରୀ ସମେତ ବଦଳିଲେ 4 ଜିଲ୍ଲାର ଜିଲ୍ଲାପାଳ। ମିସ୍ଡ କଲ୍ରେ ମିଳିବ ନୂଆ ଗ୍ୟାସ୍ ସଂଯୋଗ ଏବଂ ରିଫିଲିଂ ସୁବିଧା। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅଧିକ 7ଟି ସହରରେ ମିଳିବ ଅଧିକ ଗୁଣବତ୍ତାଯୁକ୍ତ XP 100 ଇନ୍ଧନ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 27 ଜିଲ୍ଲାକୁ ଗଡ଼ିଲା 84 ଆମ୍ବୁଲାନ୍ସ। ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଆମ୍ବୁଲାନ୍ସ ପାଇଁ ଗୋଟିଏ ନିଃଶୁଳ୍କ ନମ୍ବର 108କୁ କଲ୍ କଲେ ପହଞ୍ଚିବ ସେବା। ଏବଂ ପାଦ ଥାପିଲା 2021। ସକାଳୁ ମହାପ୍ରଭୁଙ୍କ ଆଶିଷ ମାଗିଲେ ଶ୍ରଦ୍ଧାଳୁ। କଟକଣା ଯୋଗୁଁ ଆନନ୍ଦ ଉଲ୍ଲାସରେ ଭଟ୍ଟା। ପର୍ଯ୍ୟଟନ ସ୍ଥଳୀ ଏବଂ ପିକନିକ୍ ସ୍ପଟରେ ଅପେକ୍ଷାକୃତ କମ୍ ଭିଡ଼। ରାଜ୍ୟର ମଙ୍ଗଳ କାମନା କଲେ ନେତା ମନ୍ତ୍ରୀ।